ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗୋଟାଏ ବର୍ଷ ବିତିଗଲା, 2020 ମସିହା। ଅନେକ ଘଟଣା, ଦୁର୍ଘଟଣା ଆଉ ବହୁତ କିଛି ବର୍ତ୍ତମାନର ପରିସ୍ଥିତିକୁ ନେଇ ଯାହା କିଛି ଚାଲିଛି, ଏସବୁର ସ୍ୱତନ୍ତ୍ର ରିପୋର୍ଟ କୋଡ଼ିଏର ମହାସଙ୍କଟ। 2020 ମସିହା ଥିଲା ଚାଇନିଜ୍ ଭାଇରସର ବର୍ଷ। ଭାରତ ସମେତ ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା ଏ ତାଣ୍ଡବ। ଗରିବ ରାଷ୍ଟ୍ରରୁ ଆରମ୍ଭ କରି ବିତ୍ତଶାଳୀ ରାଷ୍ଟ୍ରମାନେ ମଧ୍ୟ ସାଂଘାତିକ ଭୋଗିଥିଲେ। ଖାଲି ଚାଇନିଜ୍ ଭାଇରସ ନୁହେଁ, 2020ରେ ମଧ୍ୟ ଅନେକ ଘଟଣା ଘଟିଛି, ଯେଉଁ ସବୁ ଘଟଣାକୁ ନେଇ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାକି ସୁଧାଂଶୁ ଆଟ୍ 8ରେ ଆମେ ନେଇଛୁ, କୋଡ଼ିଏରେ ମହାସଙ୍କଟ। ତାର କିଛି ହେଡ଼ଲାଇନ୍ସ ଆପଣଙ୍କୁ କହିଯାଉଛି, ପୁରା ବିସ୍ତୃତ ଆଲୋଚନା ଆମେ କରିବା। ଆମେ ପ୍ରଥମ ନେଇଛୁ 68 ଦିନର ଲକଡାଉନ୍। ଲକଡାଉନରେ ଦୁର୍ଘଟଣାରେ 29,415 ଜଣଙ୍କର ମୃତ୍ୟୁ। ଆଉ ଏଇ ଲକଡାଉନ୍ ପାଇଁ ପ୍ରବାସୀ ଶ୍ରମିକଙ୍କ କେତେ ଦୁଃଖ ଅପରିମିତ ଥିଲା। ଆଉ ଗଲୱାନ ସଂଘର୍ଷ ମଧ୍ୟ ଭାରତ ଚୀନ ସମ୍ପର୍କରେ ଏକ ମଧୁର ସମ୍ପର୍କ ମଧ୍ୟ ଆଣିଛି। ଖାଲି ସେତିକି ନୁହେଁ, କରୋନାରେ ହାରିଗଲେ ପ୍ରମୁଖ ବ୍ୟକ୍ତିତ୍ୱମାନେ, ଯେଉଁମାନେ କି ଭାରତର ପ୍ରମୁଖ ବ୍ୟକ୍ତିବିଶେଷ ଥିଲେ, ସେମାନେ ସବୁ ଏ କରୋନା ସମୟରେ ଚାଲି ଯାଇଛନ୍ତି ଆମକୁ ଛାଡ଼ିକି। ତା ସହିତ ଏଇ ବର୍ଷ କରୋନାର କଟକଣା, ଲକଡାଉନ୍ ଭିତରେ ନିର୍ବାଚନ ମଧ୍ୟ ହୋଇଥିଲା, ଯାହାକୁ ନେଇକି ନୀତିଶ ଆଉ ତେଜସ୍ୱୀଙ୍କ ମଧ୍ୟରେ ଜୋରଦାର ଟକ୍କର ହେଇଥିଲା। କ'ଣ ରହିଥିଲା ଫଳାଫଳ ଆପଣ ଜାଣିଛନ୍ତି, ତାକୁ ମଧ୍ୟ ଆଲୋଚନା କରିବା। ସୁଶାନ୍ତ ସିଂ ରାଜପୁତ ଯେଉଁ ଘଟଣାଟି ମଧ୍ୟ 2020 ମସିହାରେ ସବୁଠୁ ଚର୍ଚ୍ଚିତ ଘଟଣା ଥିଲା, ଆଉ ବଲିଉଡ଼ ଡ୍ରଗ୍ସ ଲିଙ୍କକୁ ନେଇକି ମଧ୍ୟ ବହୁତ ଚର୍ଚ୍ଚା ଲାଗି ରହିଥିଲା। ତା ସହିତ ଦିଲ୍ଲୀ ଦଙ୍ଗଲର କଳଙ୍କକୁ ନେଇ ସାରା ଦେଶ ଗୋଟାଏ ପ୍ରକାର ମୁଡ଼ରେ ଚେଞ୍ଜ କରିଥିଲା। ତା ସହିତ ସୁଶାନ୍ତ ସିଂ ରାଜପୁତଙ୍କ ପରେ ପରେ ଦେଖିବା ପାଇଁ ଗଲେ ଦିଲ୍ଲୀ ଦଙ୍ଗାର କଳଙ୍କ, ଆଉ ଇରାନର ଯିଏ ହିରୋ ଥିଲେ କାସିମ ସୁଲେମାନି, ସିଏ ମଧ୍ୟ ନିହତ ହୋଇଥିଲେ। ଖାଲି ସେତିକି ନୁହେଁ, ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଟ୍ରମ୍ପ କେବେ ମାନିନଥିଲେ। ଟ୍ରମ୍ପ ହାରିବା ପରେ ମଧ୍ୟ ତାଙ୍କ ଗାଦିକୁ ଛାଡ଼ିନଥିଲେ, ହ୍ୱାଇଟ୍ ହାଉସ୍କୁ ଛାଡ଼ିନଥିଲେ। ଏତଦ୍ ବ୍ୟତୀତ ହାଥରସର ଗଣଦୁଷ୍କର୍ମ, ଆଉ ଟ୍ରମ୍ପ ମଧ୍ୟ ଭାରତକୁ ଆସିଥିଲେ, 2 ଦିନିଆ ଗସ୍ତ କରିଥିଲେ, ଅହମ୍ମଦାବାଦକୁ ଆସିଥିଲେ। ତା ସହିତ ରହିଛି ପାୱାରଫୁଲ୍ ନେତା ବବି ଦାସଙ୍କ କଥା, ଯାହାକୁ କି ବିଜେଡ଼ିରେ ମହାସଙ୍କଟ ଘନେଇଲା, ମୁଖ୍ୟମନ୍ତ୍ରୀ ଆଉ କୁଆଡ଼େ ଯାଇପାରିଲେ ନାହିଁ, ଯେଉଁଥିପାଇଁ କି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କୁ ମଧ୍ୟ ବିଜେଡ଼ି ସାଙ୍ଗଠନିକ ସମ୍ପାଦକ ଭାବରେ ଦାୟିତ୍ୱ ଦେଲା। ଖାଲି ଏତିକି ନୁହେଁ, 24 ବର୍ଷରେ ମଧ୍ୟ ବିଜେଡ଼ି ତାର ପ୍ରତିଷ୍ଠା ଦିବସ ପାଳନ କରିଛି। ଏଇ ଲକଡାଉନର କଟକଣା, କରୋନା କଟକଣା ଭିତରେ ସେ ମଧ୍ୟ ପାଳନ କରିଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, 136 ବର୍ଷର ଦଳ କଂଗ୍ରେସ, ତାର ମୁଖିଆ ଇଟାଲୀରେ, କିନ୍ତୁ କର୍ମୀ ନେତାମାନେ ଭାରତରେ। ତା ସହିତ ଶେଷରେ ଆପଣଙ୍କୁ ଗୋଟିଏ କଥା କହୁଛୁ, ଯେଉଁ ଘଟଣା ସାରା ରାଜ୍ୟକୁ ଆଜି ପର୍ଯ୍ୟନ୍ତ ଚର୍ଚ୍ଚାକୁ ସାମ୍ନାକୁ ଆଣିଛି, ଏଥିପାଇଁ ସରକାର ବଦନାମ ହେଉଛନ୍ତି, ସେଇ ପରୀ ମୃତ୍ୟୁ ଘଟଣା। 2020 ମସିହାର ଏଭଳି ସବୁ ଚର୍ଚ୍ଚିତ ଘଟଣାକୁ ନେଇ ଦେଖନ୍ତୁ ପୁରା ରିପୋର୍ଟ। କରୋନା ମହାମାରୀ ସମଗ୍ର ବିଶ୍ୱକୁ ଅଚଳ କରିଦେଇଥିଲା। ଚୀନର ଉହାନ ସହରରୁ ସୃଷ୍ଟି ହୋଇ ସାରା ବିଶ୍ୱକୁ କବ୍ଜା କରିଥିଲା କରୋନା। ଭାରତରେ ମଧ୍ୟ ଏହାର ମାତ୍ରା ବହୁତ ବଢ଼ିଯାଇଥିଲା। ଆଉ ଏ କାୟା ବିସ୍ତାର ଏଭଳି କରିଥିଲା ଯେ ସରକାର 68 ଦିନିଆ ଲକଡାଉନ୍ କରିବା ବାଧ୍ୟ ହୋଇଥିଲେ। କେମିତି ହେଉ ନିଜ ପରିବାର ପାଖକୁ ମଧ୍ୟ ଫେରିବା ପାଇଁ ଲକଡାଉନ୍ ସମୟରେ ପ୍ରବାସୀ ଶ୍ରମିକମାନେ କେତେ ବିକଳ ହୋଇଥିଲେ। ଗାଡ଼ି ଘୋଡ଼ା, ଟ୍ରେନ୍, ବିମାନ ସବୁକିଛି ବନ୍ଦ ହେବା ପରେ ଲୋକ ବିଭିନ୍ନ ରାଜ୍ୟରୁ ନିଜ ଘରକୁ ଚାଲି ଚାଲି ମଧ୍ୟ ଫେରିଥିଲେ। ଖାଲି ଏତିକି ନଥିଲା, ଘରକୁ ଚାଲିକି ଆସିବା ବେଳେ ପାଖାପାଖି 700ରୁ ଉର୍ଦ୍ଧ୍ୱ ଲୋକଙ୍କ ଉପରେ ଟ୍ରକ୍, ବସ୍ ଚଢ଼ିକି ମରିଯିବାର ମଧ୍ୟ ଦୁଃଖଦ ଘଟଣା ସାମ୍ନାକୁ ଆସିଥିଲା। ଖାଲି ସେତିକି ନୁହେଁ, ଓଡ଼ିଶାରୁ ମଧ୍ୟ ବିଭିନ୍ନ ଦେଶ ରାଜ୍ୟକୁ ଯାଉଥିବା ଶ୍ରମିକମାନଙ୍କ ମଧ୍ୟରୁ ଅନେକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ବିଶେଷ କରି ଗୁଜୁରାଟରୁ ଫେରୁଥିବା ବସ୍ ଗୁଡ଼ିକ କୋରାପୁଟ କଳାହାଣ୍ଡି ଜଙ୍ଗଲର ଘାଟି ଅଞ୍ଚଳରେ ମଧ୍ୟ ବାରମ୍ବାର ଦୁର୍ଘଟଣା ହୋଇଥିଲା, ଯେଉଁଥିପାଇଁ କି ମଧ୍ୟ 270 ଲୋକଙ୍କର ଜୀବନ ଯାଇଥିଲା। ଖାଲି ଏତିକି ନୁହେଁ, ସାଇକେଲରେ ମଧ୍ୟ ଲକ୍ଷ୍ନୌରୁ, ଉତ୍ତରପ୍ରଦେଶରୁ, ବାଙ୍ଗାଲୋରରୁ ଏବଂ ସୁରଟରୁ ମଧ୍ୟ ସାଇକେଲ ଆରୋହୀ ନିଜ ଘରକୁ ଫେରିଥିଲେ, କାହିଁକି ନା ସେଠାକାର ପରିସ୍ଥିତି ଏଭଳି ଥିଲା ଯେ ଖାଦ୍ୟ ବିକଳରେ ସେମାନେ ବାଧ୍ୟ ହୋଇ ନିଜ ପରିବାର ପାଖକୁ ଫେରିଥିଲେ। କିନ୍ତୁ ସେତେବେଳେ ରାଜ୍ୟ ସରକାର ସମସ୍ତଙ୍କୁ ଆଣିବା ପାଇଁ ମଧ୍ୟ କିଛି ଟ୍ରେନ୍ର ମଧ୍ୟ ବନ୍ଦୋବସ୍ତ କରିଥିଲେ। କିନ୍ତୁ ପ୍ରାୟ ଲକ୍ଷ ଲକ୍ଷ ଲୋକ ନିଜ ଘରକୁ ଫେରିବା ପାଇଁ, ପରିବାରକୁ ଭେଟିବା ପାଇଁ ଚାଲି ଚାଲିକି ଗାଁକୁ ଫେରିଥିଲେ। ଏଇ ଥିଲା ପ୍ରବାସୀ ଓଡ଼ିଆମାନଙ୍କର, ଦାଦନ ଶ୍ରମିକମାନଙ୍କର ଦୁଃଖ ଭରା କାହାଣୀ। ଖାଲି ଏତିକି ନୁହେଁ, ଏମାନେ ଘରକୁ ଫେରିଥିଲେ ସତ, ଫେରିଲା ପରେ ପୁଣି ମଧ୍ୟ ସେମାନଙ୍କୁ କୌଣସି କାମଧନ୍ଦା ନ ମିଳିବାରୁ ସେମାନେ ପୁଣି ଥରେ ନିଜ କର୍ମକ୍ଷେତ୍ରକୁ ଫେରି ଯାଇଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କରୋନା ଯେଉଁ ଯନ୍ତ୍ରଣା ଦେଇଯାଇଛି, ଏ ପର୍ଯ୍ୟନ୍ତ ଲୋକଙ୍କ ମନରୁ ଲିଭିନି କି ଆଜି ପର୍ଯ୍ୟନ୍ତ ସାରା ରାଜ୍ୟ ହେଉ, ଦେଶ ହେଉ, ଏ ପର୍ଯ୍ୟନ୍ତ ସମସ୍ତ ବଜାର ମଧ୍ୟ ଠିକ୍ସେ ଚାଲିପାରିନି, କାହିଁକିନା ଏବେ ବି କରୋନା କଟକଣା ଲାଗି ରହିଛି। ତାପରେ ଆମେ ଦେଖିବା, ଯେଉଁଭଳି ଭାବେ ଏ କରୋନା ଚାଲିଥିବା ସମୟରେ ସଙ୍କଟ ଭିତରେ ପ୍ରଥମ ନିର୍ବାଚନ ବିହାରରେ ହୋଇଥିଲା। ବିହାରରେ ହେବା ଭିତରେ ଏତେବେଳେ ଯେ ଆଲୋଚନା ଚାଲିଥିଲା ଯେ ବିହାରରେ ଏନ୍ଡିଏ ସରକାର ଏଥର ବିଦାୟ ନେବ। ପ୍ରକୃତରେ ମଧ୍ୟ ସାରା ଦେଶର ଯେତେକ ଗଣମାଧ୍ୟମ ସଂସ୍ଥା ଥିଲେ, ସମସ୍ତଙ୍କର ଏକ୍ଜିଟ୍ ପୋଲ୍ ମଧ୍ୟ ବିଜେପି ଜେଡିୟୁ ମେଣ୍ଟର ବିରୋଧରେ ଯାଇଥିଲା। କିନ୍ତୁ ବାସ୍ତବରେ କ'ଣ ହେଲା ନା, ପୁଣି ଥରେ ଜେଡିୟୁ ଆଉ ବିଜେପି କ୍ଷମତାକୁ ଫେରିଲେ। କାହିଁକି ନା ଯେତେବେଳେ ଜେଡିୟୁର ନୀତିଶ କୁମାରଙ୍କର ଛବି ମଳିନ ହୋଇଥିଲା, ସେତେବେଳେ ନରେନ୍ଦ୍ର ମୋଦି ଅନବରତ 8 ଦିନ ପାଖାପାଖି 40ରୁ 50ଟି ସଭା ମଧ୍ୟ କରିଥିଲେ, ଯେଉଁଥିପାଇଁ କି ବିଜେପିର ଭୋଟ ହାର ଏତେ ବଢ଼ିଥିଲା ଯେ ତେଜସ୍ୱୀ ଯାଦବଙ୍କର ଆରଜେଡି, କଂଗ୍ରେସ ଆଉ ମହାମେଣ୍ଟ ପଛେଇ ଯାଇଥିଲା, ଯେଉଁଥିପାଇଁ କି ପୁଣି ଥରେ ନୀତିଶ ମୁଖ୍ୟମନ୍ତ୍ରୀ ପଦରେ ରହିଲେ। ଇଏ ଥିଲା 2020 ମସିହାର ଏକ ଚର୍ଚ୍ଚିତ ଘଟଣା। ଖାଲି ଏତିକି ନୁହେଁ, ଦେଖିବା ପାଇଁ ଗଲେ ଆମେରିକାରେ ମଧ୍ୟ ନିର୍ବାଚନ ହୋଇଥିଲା। ସେଠି ମଧ୍ୟ ଗଣତନ୍ତ୍ର ହିସାବରେ ଭୋଟ ଦେଇଥିଲେ। ଆଉ କିନ୍ତୁ ଆମେରିକା ରାଷ୍ଟ୍ରପତି ପରାଜିତ ହେବା ପରେ ମଧ୍ୟ ତାଙ୍କର ଗାଦି ଛାଡ଼ି ନଥିଲେ। ହ୍ୱାଇଟ୍ ହାଉସ୍ରୁ ଆମେରିକା ରାଷ୍ଟ୍ରପତି ଥିବା ଟ୍ରମ୍ପ କେ ଏପର୍ଯ୍ୟନ୍ତ ଯାଇନଥିଲେ, ଯେଉଁଥିପାଇଁ କି ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ଟ୍ରମ୍ପଙ୍କ ପତ୍ନୀ ଯେତେବେଳେ ବାରମ୍ବାର ଏହାକୁ ବାଧ୍ୟ କଲେ, ଟ୍ରମ୍ପ ବାଧ୍ୟ ହୋଇ ହ୍ୱାଇଟ୍ ହାଉସ୍ ଛାଡ଼ିଥିଲେ। ଇଏ ଥିଲା 2020 ମସିହାର ଏକ ଚର୍ଚ୍ଚିତ ଘଟଣା। ଆମେ ସେଇ କରୋନା ପାଖକୁ ଯିବା ଯଦି ସାରା ଦୁନିଆକୁ ଆମେ ହିସାବ କରିବା, ସବୁ ବିଶ୍ୱର ଯେତେକ ଦେଶ ଅଛନ୍ତି, ସବୁ ଦେଶମାନଙ୍କର ଲିଷ୍ଟ କରିବା, ଏ ପର୍ଯ୍ୟନ୍ତ 17 ଲକ୍ଷରୁ ଅଧିକ ଲୋକଙ୍କର ଜୀବନ ନେଇସାରିଛି କରୋନା। ପୁଣି କରୋନାର ବିଦାୟ ହେବା ପୂର୍ବରୁ ପୁଣି ମଧ୍ୟ ବ୍ରିଟେନରୁ, ଲଣ୍ଡନରୁ ମଧ୍ୟ ଆଉ ଏକ ଭାଇରସର ମଧ୍ୟ ପୁଣି ଥରେ ଉତ୍ଥାନ ହୋଇସାରିଛି, ଯେଉଁଥିପାଇଁ କି ଆମ ରାଜ୍ୟରେ ମଧ୍ୟ ଏମାନଙ୍କର ଜୀବାଣୁ ଭୂତାଣୁ 14 ଜଣଙ୍କ ପାଖରେ ମିଳିସାରିଛି। ଖାଲି ଏଇଥିପାଇଁ 17 ଲକ୍ଷ ଲୋକଙ୍କର ମଧ୍ୟ ଜୀବନ ଯାଇଛି। ତାପରେ ଦେଖିବା ପାଇଁ ଗଲେ ଏଇ କରୋନା କାଳ ଭିତରେ 2020 ମସିହା ଭିତରେ ସିନ୍ଧିଆ ପାଇଲଟଙ୍କ ମଧ୍ୟରେ ବିଦ୍ରୋହ ମଧ୍ୟ ବହୁତ ଜୋର ଦେଖିବାକୁ ମିଳିଥିଲା। ଯେଉଁଭଳି ଭାବରେ ସିନ୍ଧିଆ କଂଗ୍ରେସ ଦଳ ଛାଡ଼ି ବିଜେପିକୁ ଗଲେ ଆଉ ବିଜେପିର ସେଠି ସରକାର ମଧ୍ୟ କରିଦେଲେ। ଠିକ୍ ସେହିଭଳି ସଚିନ ପାଇଲଟ ସେଇଭଳି ଭାବରେ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ, ସେତେବେଳେ କି କଂଗ୍ରେସ ହାଇକମାଣ୍ଡ ବାଧ୍ୟ ହୋଇ କିଛି ଦିନ ପରେ ସେମାନଙ୍କ ମଧ୍ୟରେ ମତପାର୍ଥକ୍ୟକୁ ଅଲଗା କଲେ, ଯେଉଁଥିପାଇଁ କି ଆଜି ମଧ୍ୟ ସଚିନ ପାଇଲଟଙ୍କ ଦବଦବା କଂଗ୍ରେସରେ ରହିଲା। ଇଏ ଥିଲା 2020 ମସିହାର ଏକ ଚର୍ଚ୍ଚିତ ଖବର। ଠିକ୍ ସେହିପରି ଉତ୍ତରପ୍ରଦେଶରେ ହାଥରସ ଗଣଦୁଷ୍କର୍ମ, ଯାହାକି 2020 ମସିହାର ସବୁଠୁ ବଡ଼ ଚର୍ଚ୍ଚିତ ଗଣଦୁଷ୍କର୍ମ ଥିଲା। ଆଉ ଏ ଘଟଣାକୁ ନେଇ କେନ୍ଦ୍ରରେ ମୋଦି ସରକାର ଆଉ ଉତ୍ତରପ୍ରଦେଶ ଯୋଗୀ ସରକାରଙ୍କୁ ଟାର୍ଗେଟ କରିଥିଲେ କଂଗ୍ରେସ ସମେତ ବିଭିନ୍ନ ବିରୋଧୀ ଦଳ। ଇଏ ଥିଲା 2020 ମସିହା ସେପ୍ଟେମ୍ବର 14ରେ ଉତ୍ତରପ୍ରଦେଶର ହାଥରସ ଜିଲ୍ଲାର ଜଣେ 19 ବର୍ଷୀୟ ଦଳିତ ଯୁବତୀଙ୍କୁ ଠାକୁର ସମ୍ପ୍ରଦାୟର କେତେକ ବ୍ୟକ୍ତି ଦୁଷ୍କର୍ମ କରିବା ପରେ ତାଙ୍କର ମେରୁଦଣ୍ଡ ହାଡ଼କୁ ମଧ୍ୟ ଭାଙ୍ଗି ଦେଇଥିଲେ, ଯାହାକୁ ନେଇ ସାରା ଦେଶରେ ଏକ ଭୟଙ୍କର ବାତାବରଣ ସୃଷ୍ଟି ହୋଇଥିଲା। ଆଉ ଗଣମାଧ୍ୟମକୁ ମଧ୍ୟ ସେହି ସ୍ଥାନକୁ ଯିବା ପାଇଁ ଅନୁମତି ଦିଆଯାଉନଥିଲା। ବାରମ୍ବାର ଏ ଖବରକୁ ଯେତେବେଳେ ଗଣମାଧ୍ୟମରେ ପ୍ରସାରଣ କରାଗଲା, ଶେଷରେ ସରକାର ଆସାମୀକୁ ତରବରିଆ ଭାବରେ ଧରିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ପ୍ରକୃତ ଆସାମୀ ଯିଏ ଫେରାର ଅଛି। ଏ ପର୍ଯ୍ୟନ୍ତ ସେ ପରିବାରଟିକୁ ନ୍ୟାୟ ମଧ୍ୟ ମିଳିପାରିନି, ଯାହାକି ଥିଲା 2020 ମସିହାର ଏକ ଚର୍ଚ୍ଚିତ ଖବର। ଏଇ 2020 ମସିହାରେ କରୋନା ସମୟରେ ଯେଉଁମାନେ ବରିଷ୍ଠ ଆଉ ବହୁତ ଜ୍ଞାନୀ ଲୋକ ଥିଲେ, ଯେଉଁମାନଙ୍କର ରାଜନୀତିରେ ବହୁତ ଦବଦବା ଥିଲା, ବହୁତ ସୁନାମଜନ୍ୟ ଅର୍ଜନ କରିଥିବା ଲୋକମାନେ ଯେଉଁମାନେ ଆମକୁ ଛାଡ଼ି ଚାଲିଯାଇଛନ୍ତି, ତାଙ୍କ ମଧ୍ୟରେ ଥିଲେ ପ୍ରଣବ ମୁଖାର୍ଜୀ, ଅହମ୍ମଦ ପଟେଲ, ତରୁଣ ଗୋଗୋଇ, ଅଭୟ ଭରଦ୍ୱାଜ, କେଶୁଭାଇ ପଟେଲ, ଏସ୍.ପି. ବାଲ ସୁବ୍ରମଣ୍ୟମ, ବି ନାରାୟଣ ରାଓ, ସୁରେଶ ଅଙ୍ଗାଦି, ଅସିତ ବନ୍ଦୋପାଧ୍ୟାୟ, ସୌମିତ ଚାଟାର୍ଜୀ, ସତୀଶ ପ୍ରସାଦ ସିଂ। ଇଏ ଥିଲେ 2020 ମସିହା ଆଉ କରୋନା ସମୟରେ ହିଁ ଏମାନଙ୍କର ମୃତ୍ୟୁ ଘଟିଥିଲା, ଯାହାକି ଭାରତୀୟଙ୍କ ପାଇଁ ଏକ ସବୁଠୁ ବଡ଼ ଦୁଃଖଦ ବିଷୟ ଥିଲା, ସବୁଠୁ ବଡ଼ ଦୁଃଖଦ ବିଷୟ ଥିଲା। ଇଏ ହେଉଛି 2020 ମସିହାରେ ବିଦାୟ ନେଇଥିବା ଚର୍ଚ୍ଚିତ ଚେହେରାମାନେ। କରୋନାର ଆସିବା ଟିକେ ପୂର୍ବରୁ ଯେଉଁ ମୃତ୍ୟୁକୁ ନେଇ ସାରା ଦେଶ ଏକରକମ ଚର୍ଚ୍ଚାକୁ ସାମ୍ନାକୁ ଆଣିଥିଲେ, ସୁଶାନ୍ତ ସିଂ ରାଜପୁତ। ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ କିଭଳି ହେଲା, କିଏ ମାରିଲା ଏବଂ ଏଥିପାଇଁ ଦାୟୀ କିଏ, ବିଭିନ୍ନ ସମୟରେ ସରକାରଙ୍କୁ ମଧ୍ୟ ସାମ୍ନାକୁ ଆସିଛି। ଏଥିପାଇଁ ମହାରାଷ୍ଟ୍ର ସରକାରଙ୍କର ମଧ୍ୟରେ ଆଉ ଗଣମାଧ୍ୟମ ମଧ୍ୟରେ ମଧ୍ୟ ଯୁକ୍ତିତର୍କ ବହୁତ ମାତ୍ରାରେ ହେଇଥିଲା। କିନ୍ତୁ ପରେ ଖବର ମିଳିଥିଲା ଯେ 2020 ମସିହାରେ ଜୁନ୍ 14ରେ ମୁମ୍ବାଇର ବାନ୍ଦ୍ରା ବାସଭବନରେ ସୁଶାନ୍ତଙ୍କ ମୃତ ଶରୀର ଫ୍ୟାନ୍ରେ ଝୁଲୁଥିଲା। କିନ୍ତୁ ଏହାକୁ କେହି ଆତ୍ମହତ୍ୟା ବୋଲି ବିଶ୍ୱାସ କରିପାରୁନଥିଲେ, ଯେଉଁଥିପାଇଁ କି ଏ ପର୍ଯ୍ୟନ୍ତ ମଧ୍ୟ ସୁଶାନ୍ତଙ୍କ ମୃତ୍ୟୁ ଉପରୁ ପରଦା ଉଠିପାରିନି। ଇଏ ଥିଲା 2020 ମସିହାର ସବୁଠୁ ବଡ଼ ଚର୍ଚ୍ଚିତ ଖବର। ଅନ୍ୟ ଏକ ଖବର ହେଉଛି ଦିଲ୍ଲୀ ଦଙ୍ଗା। ଆପଣ ଜାଣିଥିବେ, 2020 ଫେବୃଆରୀ 23 ତାରିଖରେ ଉତ୍ତର ପୂର୍ବ ଦିଲ୍ଲୀରେ ସଂଗଠିତ ହୋଇଥିଲା ଭୀଷଣ ଦଙ୍ଗା। ନାଗରିକ ସଂଶୋଧନ ଆଇନକୁ ବିରୋଧ କରିଥିଲେ। ଘୃଣା ସୃଷ୍ଟିକାରୀ ଉତ୍ତେଜକ ଭାଷଣ, ସାମ୍ପ୍ରଦାୟିକ ଆଧାରରେ ଧ୍ରୁବୀକରଣ, ଧାର୍ମିକ ଜାତୀୟତା ଆଦି ବିଭିନ୍ନ କାରଣରୁ ଦିଲ୍ଲୀରେ ଦଙ୍ଗା ଘଟିଥିଲା। ଏହି ଦଙ୍ଗାରେ ପୋଲିସ ଅଧିକାରୀ ଓ ହିନ୍ଦୁ ସମ୍ପ୍ରଦାୟ ଆଉ ମୁସଲିମ ସମ୍ପ୍ରଦାୟ ମଧ୍ୟରେ ମଧ୍ୟ ଲଢ଼େଇ ହୋଇଥିଲା, ଯେଉଁଥିପାଇଁ କି 53 ଜଣଙ୍କର ପ୍ରାଣ ମଧ୍ୟ ଉଡ଼ିଯାଇଥିଲା। ଇଏ ଥିଲା ଦିଲ୍ଲୀ ଦଙ୍ଗାର 2020 ମସିହାର ଏକ ଚର୍ଚ୍ଚିତ ଖବର। ଏ ଘଟଣାକୁ ଏ ପର୍ଯ୍ୟନ୍ତ ମଧ୍ୟ ସାରା ଦେଶବାସୀ ଭୁଲି ପାରିନାହାନ୍ତି। ଠିକ୍ ସେହିପରି 2020ରେ ଇରାନର ହିରୋ ଯିଏ କୁହାଯାଉଥିଲା କାସିମ ସୁଲେମାନି, ଇରାନର ପ୍ରମୁଖ ଜେନେରାଲ କାସିମ ସୁଲେମାନି ଆମେରିକାର ଡ୍ରୋନ୍ ଆକ୍ରମଣରେ ମୃତ୍ୟୁବରଣ କରିଥିଲେ, ଯେଉଁଥିପାଇଁ କି ସେ ସମୟରେ ଆମେରିକାକୁ ବିଭିନ୍ନ ରାଷ୍ଟ୍ର ମଧ୍ୟ ଧମକ ଦେଇଥିଲେ, ଯେଉଁଥିରେ କି ପ୍ରମୁଖରେ ଥିଲେ ସାଉଥ କୋରିଆର ରାଷ୍ଟ୍ରପତି। କିନ୍ତୁ ସେତେବେଳେ ଇରାନର ଯେଉଁ ହିରୋ ଥିଲେ କାସିମ ସୁଲେମାନୀଙ୍କୁ ହତ୍ୟା କରିବା ପରେ ଆମେରିକାରେ ଚର୍ଚ୍ଚା ଜୋର ଧରିଥିଲା ଆଉ ଆମେରିକାବାସୀ ମଧ୍ୟ ବହୁତ ଖୁସି ହୋଇଥିଲେ। ଇଏ ଥିଲା 2020 ମସିହାର ସବୁଠୁ ବଡ଼ ବଡ଼ ଖବର, ଯାହାକୁ ନେଇ ଆମେ ଆଜି ଉପସ୍ଥାପନା କରୁଛୁ। ଦର୍ଶକ ବନ୍ଧୁ, ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ଇଏ ଥିଲା ଦେଶ ଓ ଆନ୍ତର୍ଜାତିକ ସ୍ତରର କିଛି ଖବର। କିନ୍ତୁ ଏବେ ଆସିବା ରାଜ୍ୟରେ ଘଟିଥିବା କିଛି ପ୍ରମୁଖ ଘଟଣାକୁ ନେଇ। ଏଇ 2020 ମସିହା ଲକଡାଉନ୍ ସମୟରେ ଯେଉଁଭଳି ଭାବରେ ଆମ ରାଜ୍ୟରେ ମଧ୍ୟ କରୋନାର ମାତ୍ରା ବହୁତ ବଢ଼ିଥିଲା, କିନ୍ତୁ ସେହି ସମୟରେ ବିଜେଡ଼ି ସୁପ୍ରିମୋ ନବୀନ ବାବୁ ମଧ୍ୟ ଅସୁସ୍ଥ ଲାଭ କରିଛନ୍ତି, ଯେଉଁଥିପାଇଁ କି ସାଙ୍ଗଠନିକ ଦାୟିତ୍ୱ ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଏବେ ଦେଇଛନ୍ତି, ଯେଉଁଥିପାଇଁ କି 2009 ମସିହାରୁ ଯାଜପୁରର ବିଧାୟକ ହୋଇଥିବା ପ୍ରଣବ ପ୍ରକାଶ ଦାସ ଖୁବ୍ କମ୍ ଦିନରେ ନବୀନ ବାବୁଙ୍କ ନିକଟତର ହେଲେ ଆଉ ବର୍ତ୍ତମାନ ବିଜେଡ଼ିର ଦ୍ୱିତୀୟ କ୍ଷମତାଶାଳୀ ନେତା ଭାବେ ମଧ୍ୟ ସାରା ରାଜ୍ୟରେ ପରିଗଣିତ ହୋଇସାରିଛନ୍ତି। ଆଉ ପ୍ରଣବଙ୍କ ଗୋଟି ଚାଳନା ପାଖରେ ଏ ପର୍ଯ୍ୟନ୍ତ ବିରୋଧୀ ବିଜେପି ହେଉ କିମ୍ବା କଂଗ୍ରେସ ହେଉ, କେହି ତିଷ୍ଠି ପାରୁନାହାନ୍ତି। ଆପଣ ଦେଖୁଥିବେ, ପ୍ରଣବଙ୍କ ଦାୟିତ୍ୱ ପରେ ଯେଉଁଭଳି ଭାବରେ ବାଲେଶ୍ୱର ଆଉ ତିର୍ତ୍ତୋଲରେ ସବୁ ଅଙ୍କକୁ କିଭଳି ଭାବରେ ପ୍ରଣବ ପ୍ରକାଶ ଦାସ ଠିକ୍ କରିଦେଇଥିଲେ। ବିଶେଷ କରି ତିର୍ତ୍ତୋଲ ବିଜେଡ଼ିର ଗଡ଼ ଥାଇପାରେ ସତ, କିନ୍ତୁ ବାଲେଶ୍ୱରରେ ବିଜେପି ଜିତିବ ବୋଲି ସବୁ ଏକ୍ଜିଟ୍ ପୋଲ୍ ଆକଳନ ମଧ୍ୟ କରିଥିଲେ। କିନ୍ତୁ ପ୍ରଣବ ପ୍ରକାଶ ଦାସଙ୍କର ଗୋଟି ଚାଳନା ଆଉ ତାଙ୍କର ଷ୍ଟ୍ରାଟେଜି ପାଖରେ ହାର ମାନିଲା ମଧ୍ୟ ବିଜେପି। ଇଏ ଥିଲା ଯାଜପୁରର ବିଧାୟକଙ୍କ ପାଇଁ ଏକ ସବୁଠୁ ବଡ଼ ପ୍ରଶ୍ନ, ଯାଜପୁର ଲୋକମାନଙ୍କ ପାଇଁ ପ୍ରଶ୍ନ, ସମ୍ମାନର ପ୍ରଶ୍ନ, କାହିଁକି ନା ପ୍ରଣବ ବର୍ତ୍ତମାନ ବିଜେଡ଼ିର ପାୱାରଫୁଲ୍ ନେତା। ଖାଲି ଏତିକି ନୁହେଁ, 136 ବର୍ଷରେ ପଦାର୍ପଣ କରିଛି ଜାତୀୟ କଂଗ୍ରେସ ଦଳ। ଏଥିପାଇଁ ସାରା ଦେଶରେ ମଧ୍ୟ କଂଗ୍ରେସ ତାର ପାଳନ କରିସାରିଛି। କିନ୍ତୁ କଂଗ୍ରେସର ସେଇ ବ୍ରାଣ୍ଡ ନେତା ରାହୁଲ ଗାନ୍ଧୀ ଏବେ ଇଟାଲୀରେ। ଏହାକୁ ନେଇ ବିଭିନ୍ନ ମହଲରୁ ବେଶ କଡ଼ା ସମାଲୋଚନା ସ୍ୱୀକାର କରିବାକୁ ପଡ଼ିଲା। ରାହୁଲ ଗାନ୍ଧୀକୁ ମଧ୍ୟ ସ୍ଥାନୀୟ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଖୁଲମ ଖୁଲା ଟାର୍ଗେଟ କଲେ। 136ତମ ପ୍ରତିଷ୍ଠା ଦିବସରେ ରାହୁଲ ଗାନ୍ଧୀ କ'ଣ ପାଇଁ ଇଟାଲୀ ରହିଲେ? ଏଭଳି ଜଣେ ନେତାଙ୍କୁ ପାଇ କଂଗ୍ରେସ କର୍ମୀମାନେ ଖୁସି ଅଛନ୍ତି ତ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। 2020 ମସିହାରେ ଏସବୁ ଘଟଣା ଥିଲା, ଯାହାକୁ କି ଆଜି ଆପଣଙ୍କ ସାମ୍ନାରେ ସୁଧାଂଶୁ ଆଟ୍ 8ରେ ମୁଁ ନେଲି। ସର୍ବଶେଷରେ ସେହି ପ୍ରମୁଖ ଘଟଣାକୁ, ରାଜ୍ୟର ଯେଉଁ ଘଟଣାଟି ଥିଲା, ପରୀକୁ ଅପହରଣ ପରେ ହତ୍ୟା, ତା ଭଳି ଅଭିଯୋଗ ଆସିଲା ମଧ୍ୟ, ଅଙ୍ଗ ତସ୍କରର ଅଭିଯୋଗ ଆସିଲା, ଯେଉଁଥିପାଇଁ କି ଏ ପର୍ଯ୍ୟନ୍ତ ପରୀର ପ୍ରକୃତ ଆସାମୀ ସରୋଜ ସେଠୀ କି ଆଉ କିଏ ଆମେ ଜାଣିନାହାନ୍ତି। କିନ୍ତୁ ପରୀ ଭଳି ପାଖାପାଖି ଆମ ରାଜ୍ୟରେ 5000 ଶିଶୁ ନିଖୋଜ ହୋଇଛନ୍ତି। ଆଉ ବିଶେଷ କରି ଏବେ ଭାବେ ବିଝାରପୁରର ପିହୁ, ବାଲେଶ୍ୱରରେ ଗୋଟାଏ ଛୋଟ ଛୁଆ ଯାହାକୁ ମଧ୍ୟ ଗଳା କଟାଇ ହତ୍ୟା କଲା ତାର ମାମୁଁ। ଏଭଳି ଭାବରେ ରାଜ୍ୟରେ ଏଇ 4 ମାସ ଭିତରେ 14 ଜଣ ଛୁଆକୁ ମଧ୍ୟ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। କିନ୍ତୁ ବର୍ତ୍ତମାନର ଚର୍ଚ୍ଚିତ ଖବର ଯାହାକି ଅଛି ପରୀ ଉପରେ, ଆଉ ପରୀର ହତ୍ୟା ଉପରେ ଏ ପର୍ଯ୍ୟନ୍ତ ଏସ୍ଆଇଟିର ଯେ ଅଛନ୍ତି ମୁଖ୍ୟ ଅରୁଣ ବୋଥ୍ରା, ଏ ପର୍ଯ୍ୟନ୍ତ ତାଙ୍କର ଠିକ୍ ନିଷ୍ପତ୍ତିରେ ପହଞ୍ଚି ପାରିନାହାନ୍ତି। ସାମ୍ନାକୁ ସରୋଜ ସେଠୀକୁ ଦୋଷୀ ବୋଲି କହୁଛନ୍ତି ସତ, କିନ୍ତୁ ସରୋଜଙ୍କ ବିଷୟରେ କୋର୍ଟରେ କିଭଳି ପ୍ରମାଣ କରିବେ ଅରୁଣ ବୋଥ୍ରା, ଏ ତ ସମୟ କହିବ। ସରୋଜ ସେଠୀ ଯଦି ପ୍ରକୃତ ଦୋଷୀ ହୋଇଥାନ୍ତି, ସେ ଦଣ୍ଡ ପାଇବା ନିହାତି ଦରକାର, ସେଥିପାଇଁ ଆମେ ମନା କରୁନୁ। କିନ୍ତୁ ଯେଉଁଭଳି ଭାବରେ ପରୀର ବାପ ମା ଏବଂ ସ୍ଥାନୀୟ ଗ୍ରାମବାସୀ ସରୋଜ ସେଠୀକୁ ମୁଖ୍ୟ ଆସାମୀ ବୋଲି ମାନୁନାହାନ୍ତି, ଯେ ପର୍ଯ୍ୟନ୍ତ ଆମେ ପରୀ ପାଇଁ ଏ ଲଢ଼େଇକୁ ଜାରି ରଖିବୁ। ଆଜିର ସୁଧାଂଶୁ ଆଟ୍ 8କୁ ଆପଣ ଦେଖୁଥିଲେ। ଚଳିତ ବର୍ଷର 2020 ମସିହାର ଇଏ ଥିଲା ଶେଷ ସୁଧାଂଶୁ ଆଟ୍ 8। ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ଏତେ ମାତ୍ରାରେ ମାତ୍ର 9 ମାସ ମଧ୍ୟରେ ଆପଣମାନେ ଲକଡାଉନ୍ ସମୟରେ ଘରେ ରହି ଆମର ସବୁ ଖବରକୁ ଆପଣ ଏତେ ମାତ୍ରା ଦେଖୁଥିବାରୁ, ଏତେ ମାତ୍ରାରେ ସେୟାର, କମେଣ୍ଟ ଆଉ ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫୋକସ୍ ପ୍ଲସ୍ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଅଭିନନ୍ଦନ।